ନିୟନ୍ତ୍ରଣରେ ଲଦାଖ ରହିଛି, ଏକଥା କେନ୍ଦ୍ର ସରକାର କହୁଛନ୍ତି। ବୁଧବାର ବ୍ୟାପକ ହିଂସାକାଣ୍ଡ ଘଟିଥିଲା, ଯାହାକୁ ନେଇ ଚାରିଆଡ଼େ ହିଂସାତ୍ମକ ପରିସ୍ଥିତି ଦେଖିବାକୁ ମିଳିଥିଲା। 4 ଜଣଙ୍କ ମୃତ୍ୟୁ ହୋଇଥିଲା, ପ୍ରାୟ 80 ଜଣ ଆହତ ହୋଇଥିଲେ ଇଏ ହିଂସାରେ ଏବଂ ବ୍ୟାପକ କ୍ଷୟକ୍ଷତି। ଲେହ ଅଞ୍ଚଳରେ କର୍ଫ୍ୟୁ ଜାରି କରାଯାଇଛି। ଲଦାଖ ହିଂସା ପାଇଁ ଦାୟୀ କିଏ, ଏଠି ପ୍ରଶ୍ନ ଉଠୁଥିବା ବେଳେ ସରକାର କହୁଛନ୍ତି ନିୟନ୍ତ୍ରଣରେ ରହିଛି ଲଦାଖ। 50ରୁ ଅଧିକ ଲୋକ ସୁରକ୍ଷା ବାହିନୀ ଦ୍ୱାରା ଅଟକ ଅଛନ୍ତି। ଲଦାଖକୁ ରାଜ୍ୟ ମାନ୍ୟତା ଦାବିରେ ଏଭଳି ହିଂସା ପରିସ୍ଥିତି ସୃଷ୍ଟି ହୋଇଛି, ଯାହା 4 ଜଣଙ୍କ ଜୀବନ ନେଇଛି, ଅନେକ ଗୁରୁତର ହୋଇଛନ୍ତି, ଆହତ ହୋଇଛନ୍ତି। ହିଂସା ପାଇଁ ଜେନ୍ଜି ଗୋଷ୍ଠୀକୁ ଦାୟୀ କରାଯାଉଛି। ଯେମିତିକି ନେପାଳରେ ଆପଣ ସ୍ଥିତି ଦେଖିଲେ, ଲଦାଖରେ ମଧ୍ୟ ସେଇଭଳି କିଛି ସ୍ଥିତି। ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକଙ୍କୁ ଏଥିପାଇଁ ଦାୟୀ କରାଯାଉଛି, ଯିଏକି ଅନେକ ସମୟରେ ଆନ୍ଦୋଳନ ପାଇଁ ବାହାରନ୍ତି, ରାଜ୍ୟ ମାନ୍ୟତା ଦାବି କରନ୍ତି। ବିସ୍ଫୋରଣ ସ୍ଥିତି ପାଇଁ ପୂର୍ବରୁ ୱାଙ୍ଗଚୁକ ଚେତାବନୀ ଦେଇଥିଲେ ଯେ ବିସ୍ଫୋରକ ସ୍ଥିତି ଉପୁଜିବ ଏବଂ ଲଦାଖ ହିଂସା ପାଇଁ କଂଗ୍ରେସକୁ ବର୍ତ୍ତମାନ ସମୟରେ ବିଜେପି ଦାୟୀ କରିଛି। ଅର୍ଥାତ୍ ରାଜନୀତି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି।